ଆମର ଗ୍ରାମ ମନ୍ଦିରରେ ବସିକି ସେମାନେ ଯେଉଁ ଆଲୋଚନା କରିଥିଲେ ଯେ କି ଆମ ଏଇ ଆପଣଙ୍କ ଗାଁରେ ଆମକୁ ଜାଗା ଦିଅନ୍ତୁ, ଜାଗା ଦେଲେ ଆମେ ପ୍ରୋଜେକ୍ଟ କରିବୁ। ପ୍ରୋଜେକ୍ଟ କଲା ପରେ ଆମର ସବୁ ପ୍ରକାର ଆଇନ ଅନୁଯାୟୀ ଯେତିକି ଆମର କାର୍ଯ୍ୟ କରିବା କଥା, କୌଣସି ଆପଣଙ୍କ ଗାଁରେ କୌଣସି ପଲ୍ୟୁସନ୍ ହେବ ନାହିଁ, କୌଣସି ଧଡ଼ଧଡ଼ା ରାତିରେ କୌଣସି କାର୍ଯ୍ୟ ଆମେ କରିବୁନୁ।
ଯେ କି ସେ ନଦୀରୁ ବାଲି ଆଣିକି, ରାତାରାତି ବାଲି ଆଣିକି ଏଠି ଗୋଟେ ଷ୍ଟକ୍ କରିକି ରାତି 12ଟା ପରେ ପୁରା ଏକଦମ ପାହାଡ଼ ଭଳିଆ ଷ୍ଟକ୍ କରିଦେଇ ସାରିଲେଣି। ତାପରେ ନଈକି ଖୋଳିକି ପୁରା ଏକଦମ ବହୁତ ଚଉଡ଼ା କରିଦେଲେଣି। ଆମର ସବୁ ଚାଷ ଜମି ସବୁ ବହୁତ ନଷ୍ଟ ହେଇସାରିଲାଣି।
ପରମିସନ୍ ସେ ଆମକୁ, ଆମେ ତାଙ୍କୁ ପଚାରିଲା ବେଳକୁ ଆପଣ କାହିଁକି ଏଭଳିଆ କାର୍ଯ୍ୟ କରୁଛନ୍ତି? ତାପରେ ସେ ଦିନରେ ବାଲି ବି ଉଠାଉନାହାନ୍ତି, ରାତିରେ ବାଲି ଉଠାଉଛନ୍ତି, ଯାହାଫଳରେ ହାଇୱା ଢଙ୍ଗ ଢାଙ୍ଗ, ଆମେ ରାତିରେ ଘରେ ଶୋଇପାରୁନୁ। କାହା ଘରେ ହାର୍ଟ ପେସେଣ୍ଟ ଅଛନ୍ତି, କାହା ଘରେ ରୋଗୀ ଅଛନ୍ତି, ପାଖରେ ସ୍କୁଲ ଛୁଆ ରାତିରେ କି ପାଠ ପଢ଼ୁଛନ୍ତି, ସେଇ ପାଠ ଠିକ୍ ସେ ପଢ଼ି ପାରୁନାହାନ୍ତି। ବାଲି ଉତ୍ତୋଳନ ଆଜ୍ଞା, ଆମର ଏଠି ଗ୍ରାମ ନିକଟସ୍ଥ ଏ ଯେଉଁ ପ୍ରୋଜେକ୍ଟ ହେଇଛି, ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଆମେ ସମ୍ମୁଖୀନ ହେବାକୁ ଚାହୁଁଛୁ। କାରଣ ଏଠି ଯେଉଁ ଆମର PMG ତାଙ୍କର ଯେଉଁ ପ୍ରକାର ଆମ ମନ୍ଦିର କି ଗ୍ରାମରେ ବସିକି ଗ୍ରାମର ମୁରବୀ।
ପିଏମଙ୍କ ନାଁ କଣ? ପିଏମଙ୍କ ନାଁ କ'ଣ?
ପିଏମଙ୍କ ନାଁ ହେଉଛି ସଞ୍ଜୟ କୁମାର, ଜାଣିନି, ସଞ୍ଜୟ କୁମାର ପିଏମଙ୍କ ନାଁ। ଆମର ଗ୍ରାମ ମନ୍ଦିରରେ ବସିକି ସେମାନେ ଯେଉଁ ଆଲୋଚନା କରିଥିଲେ ଯେ କି ଆମ ଏଇ ଆପଣଙ୍କ ଗାଁରେ ଆମକୁ ଜାଗା ଦିଅନ୍ତୁ, ଜାଗା ଦେଲେ ଆମେ ପ୍ରୋଜେକ୍ଟ କରିବୁ। ପ୍ରୋଜେକ୍ଟ କଲା ପରେ ଆମର ସବୁ ପ୍ରକାର ଆଇନ ଅନୁଯାୟୀ ଯେତିକି ଆମର କାର୍ଯ୍ୟ କରିବା କଥା, କୌଣସି ଆପଣଙ୍କ ଗାଁରେ କୌଣସି ପଲ୍ୟୁସନ୍ ହେବ ନାହିଁ, କୌଣସି ଧଡ଼ଧଡ଼ା ରାତିରେ କୌଣସି କାର୍ଯ୍ୟ ଆମେ କରିବୁନୁ, ଯାହାଫଳରେ ଆପଣଙ୍କ ଗାଁର ନିକଟସ୍ଥ ସ୍କୁଲ ବି ଗୋଟେ ଅଛି।
ଇଏ ସମସ୍ୟା ସହ ଆପଣଙ୍କର କ୍ଷତି ଘଟାଉଥିବା ଯେ ଆପଣଙ୍କଠୁ ବାଲି ଉଠା ହେଉଛି, ଯୋଉ ବାଲି ଉଠେଇବା ପାଇଁ ଯେ ସମ୍ପୃକ୍ତ ଠିକା ସଂସ୍ଥାକୁ ପରମିଶନ କିଏ ଦେଇଛି?
ପରମିସନ୍ ସେ ଆମକୁ, ଆମେ ତାଙ୍କୁ ପଚାରିଲା ବେଳକୁ ଆପଣ କାହିଁକି ଏଭଳିଆ କାର୍ଯ୍ୟ କରୁଛନ୍ତି? ତାପରେ ସେ ଦିନରେ ବାଲି ବି ଉଠାଉନାହାନ୍ତି, ରାତିରେ ବାଲି ଉଠାଉଛନ୍ତି, ଯାହାଫଳରେ ହାଇୱା ଢଙ୍ଗ ଢାଙ୍ଗ, ଆମେ ରାତିରେ ଘରେ ଶୋଇପାରୁନୁ। କାହା ଘରେ ହାର୍ଟ ପେସେଣ୍ଟ ଅଛନ୍ତି, କାହା ଘରେ ରୋଗୀ ଅଛନ୍ତି, ପାଖରେ ସ୍କୁଲ ଛୁଆ ରାତିରେ କି ପାଠ ପଢ଼ୁଛନ୍ତି, ସେଇ ପାଠ ଠିକ୍ ସେ ପଢ଼ି ପାରୁନାହାନ୍ତି।
ବାଲି ପାଇଁ ତ କହୁଥିବେ ଆମକୁ ଏଇ ବିଭାଗ ଆମକୁ କହିଛି ବାଲି।
ଆମେ ତାଙ୍କୁ ପଚାରୁଛୁ, କ'ଣ ପାଇଁ ଏଭଳିଆ କାର୍ଯ୍ୟ ଆପଣ କରୁଛନ୍ତି? ହଁ, ବାଲି କାହିଁକି ରାତିରେ ଉଠୁଛନ୍ତି? ଯଦି ଆପଣଙ୍କର ପରମିସନ୍ ଅଛି, ଆପଣ ଦିନରେ ବାଲି ଉଠାନ୍ତୁ। ଆପଣ ରାତିରେ ଚୋର ଟାଇପ୍ର କାହିଁ ବାଲି ଉଠାଉଛନ୍ତି? ନା, ଆମେ ଉପରସ୍ତରୀୟ, ଆମେ ଆଇନ ଅନୁଯାୟୀ ଆମେ କ'ଣ କରୁଛୁ, ଆଣିଛୁ, ଆଣିକି ଆମେ କାର୍ଯ୍ୟ କରିବୁ, ବାଲି ଉଠେଇବୁ ଜୋର ଜବରଦସ୍ତ।
ସମସ୍ୟା ହେଉଛି ନଈରେ ଯେଉଁ ଆମର ବ୍ୟାରେଜ ହେଉଛି, ଯେଉଁ ମେହୁଲ କମ୍ପାନୀ ବ୍ୟାରେଜ କରୁଛି, ସେ ବ୍ୟାରେଜରେ ଆମେ ଦେଖିବାକୁ ପାଇଲୁ, ଆମ ଗାଁ ଲୋକ ସବୁ ଦେଖିବାକୁ ପାଇଲୁ ଯେ କି ସେ ନଦୀରୁ ବାଲି ଆଣିକି, ରାତାରାତି ବାଲି ଆଣିକି ଏଠି ଗୋଟେ ଷ୍ଟକ୍ କରିକି ରାତି 12ଟା ପରେ ପୁରା ଏକଦମ ପାହାଡ଼ ଭଳିଆ ଷ୍ଟକ୍ କରିଦେଇ ସାରିଲେଣି। ତାପରେ ନଈକି ଖୋଳିକି ପୁରା ଏକଦମ ବହୁତ ଚଉଡ଼ା କରିଦେଲେଣି। ଆମର ସବୁ ଚାଷ ଜମି ସବୁ ବହୁତ ନଷ୍ଟ ହେଇସାରିଲାଣି। ତାପରେ ତାଙ୍କର ହେଉଛି ନିୟମ, ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ବାଲି ଯେଉଁ ଉଠାଉଛନ୍ତି ଏ ଯେଉଁ ନଦୀରୁ, ଏଙ୍କର ନିୟମ ଅଛି କି ନାହିଁ, ସେଇଟା ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନାହୁଁ। ତାପରେ ଗ୍ରାମବାସୀ ବିରୋଧ କରେ, ଯେଉଁ ଢଙ୍ଗ ଢାଙ୍ଗ ପଲ୍ୟୁସନ୍ ଭଲ ମନ୍ଦ ଏସବୁ କିଛି ତାଙ୍କର ମାନେ ଇଏ ରଖୁନାହାନ୍ତି। ତାଙ୍କର ରାତି ସାରା ଚଲେଇଛନ୍ତି, ମାନେ ଆବାଜ ଯେଉଁ ପଲ୍ୟୁସନ୍ଟା ସେ ସେଭଳିଆ କରିଚାଲିଛନ୍ତି। ତାପରେ ତୃତୀୟତଃ କଥା ହେଉଛି, ଆମେ ତାକୁ ବିରୋଧ କଲା ବେଳକୁ ଯେଉଁ ରାତିରେ କାମ କରନ୍ତୁ ନାହିଁ, ସେ ଆମ କଥା ମାନୁନାହାନ୍ତି। ଥାନାକୁ ଧମକ ଦେଉଛନ୍ତି, ଆଇନ କହୁଛନ୍ତି, ଆମେ ଆଇନରେ ପ୍ରଶ୍ରୟ ନେବୁ।
କାହା ସାହସରେ ଥାନାର ଧମକ ଆପଣଙ୍କୁ ଦିଆଯାଉଛି?
କୁହନ୍ତୁ, ତାଙ୍କର ସିଏ କହୁଛନ୍ତି ଆମେ ଇଏ ନେତା କାଟିଆ ଲୋକଙ୍କୁ ଧରିକି ଆମେ ନା, ଶୁଣନ୍ତୁ, କୋଉ ନେତା ତ ଆମେ ଜାଣିନୁ।
କୋଉ ନେତା ଆଜ୍ଞା? କୋଉ ନେତାର ନାଁ ନେଉଛନ୍ତି?
ସେ ଖାଲି କହୁଛନ୍ତି ଆମେ ନେତାଙ୍କ ପରିଚୟରେ ଆମେ ଏ ସବୁ ଇଏ ଧାଉଁଛନ୍ତି। ନେତା ପରିଚୟ ଦେଇକି କ'ଣ ନା ଆମେ କମ୍ପାନୀ ବାଲି ପକେଇବୁ, ଇଏ କରିବୁ, ସିଏ କରିବୁ। ଆମକୁ ବି ଧମକ ବି ଦେଲେଣି ବହୁତ ଥର, କହୁଛନ୍ତି ରାସ୍ତାରେ ବି ତମକୁ ଥାନା ବାଲା ବି ଉଠେଇ ନେବେ।
ତାଙ୍କୁ ନେତା କହିଛନ୍ତି ନଈରୁ ବାଲି ଉଠେଇ ଆଣିବା ପାଇଁ?
ହଁ, ସେ କହୁଛନ୍ତି ଆମକୁ ଥାନା ପରମିସନ ଅଛି, ଆମକୁ ମାଇନିଂ ପରମିସନ ଅଛି, ନଦୀରୁ ଆମେ ବାଲି ଉଠେଇବୁ ବୋଲି ସେମାନେ ବି କହୁଛନ୍ତି। ସେମାନେ ବି କହୁଛନ୍ତି ନଦୀରୁ ଆମ ପରମିସନ ଅଛି। ଆମେ ଜାଣିବାକୁ ଚାହୁଁଛୁ, ନଦୀରୁ ଯେଉଁ ବାଲି ଖୋଳୁଛନ୍ତି, ସେ ବାଲି କ'ଣ ମିଶି ସେଇ ନଦୀ ବାଲି ଆଣିକି ଏଇ କମ୍ପାନୀ କାମ କରିବା ପାଇଁ ମାଇନିଂ ଅଫିସର ପରମିସନ ଦେଇଛି, ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ସେଇଟା ଆମେ କ୍ଲିୟର ହେବାକୁ ଚାହୁଁଛୁ।